ପୂଜା ବଟି ନ ଦେବାରୁ ଗ୍ୟାରେଜ ଭାଙ୍ଗିବା ସହ ଦିବ୍ୟାଙ୍ଗ ପରିବାରକୁ ମରଣାତ୍ମକ ଆକ୍ରମଣ। ଦର୍ଶକ ବନ୍ଧୁ, ଆପଣ ଭିଜୁଆଲ ଦେଖିପାରୁଥିବେ କିଭଳି ଭାବେ ଗୋଟେ ଦିବ୍ୟାଙ୍ଗ ପରିବାର ଉପରେ ଆକ୍ରମଣ ହେଉଛି। ସେଥିରେ ବାଦ ପଡୁନି ଗୋଟେ ନିରୀହ ଛୋଟ ଝିଅ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଥାନା ଅନ୍ତର୍ଗତ ଖଇରଙ୍ଗ ପଞ୍ଚାୟତର ପୁରୁଣାଗଡ଼ ଗ୍ରାମରେ। ଦୁର୍ଗା ପୂଜା ପାଇଁ ବଟି ନ ଦେବାରୁ ଗ୍ୟାରେଜ ଘରକୁ ଭାଙ୍ଗି ମହିଳାଙ୍କୁ ମରଣାତ୍ମକ ଆକ୍ରମଣ ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକାରୀ ପୁରୁଣାଗଡ଼ ଗ୍ରାମର ଦିବ୍ୟାଙ୍ଗ ପ୍ରଫୁଲ୍ଲ ଖଣ୍ଡାୟତ ରାୟଙ୍କ ସ୍ତ୍ରୀ ମହେଶତା ଖଣ୍ଡାୟତ ରାୟ ଅଭିଯୋଗରେ ଦର୍ଶାଇଛନ୍ତି କି ତାଙ୍କ ସ୍ୱାମୀ ଜଣେ ଦିବ୍ୟାଙ୍ଗ ଅଟନ୍ତି। ପରିବାର ପ୍ରତିପୋଷଣ ପାଇଁ ଗ୍ରାମବାସୀଙ୍କଠୁ କିଛି ଟଙ୍କା ଦେଇ ଏକ ଘରକୁ ଗ୍ୟାରେଜ ଘର ଭଡ଼ା ସୂତ୍ରରେ ଆଣି କାମ କରୁଥିଲେ। ଉକ୍ତ ଘର ଚତୁଃପାର୍ଶ୍ୱରେ ମଧ୍ୟ ସଫାସଫି କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଘର କାମ କରୁଥିଲେ। ଦୁର୍ଗା ପୂଜା ବଟି ମାଗିବାରୁ ପ୍ରଫୁଲ୍ଲ ବଟି ଦେଇନଥିଲେ। ତାଙ୍କର ସମ୍ପର୍କୀୟ କିଛି ଗ୍ରାମବାସୀଙ୍କୁ ଡାକି ଘରକୁ ଭାଙ୍ଗି ଦେଇଥିଲେ। ସେହି ସମୟରେ ଦିବ୍ୟାଙ୍ଗ ସ୍ୱାମୀ ପ୍ରଫୁଲ୍ଲ ବିରୋଧ କରିବାରୁ ତାଙ୍କୁ ହ୍ୱିଲ ଚେୟାରରୁ ଘୋଷାଡ଼ି ଆଣି ମାଡ଼ ମାରିବାର ଦେଖି ତାଙ୍କ ସ୍ତ୍ରୀ ମହେଶତା ଏବଂ ଝିଅ ଉତ୍ତ୍ୟକ୍ତ ଲୋକଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ମହେଶତା ଓ ଝିଅକୁ ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଥିବା ବେଳେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏପରିକି ଉତ୍ତ୍ୟକ୍ତ ଲୋକମାନେ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ନଷ୍ଟ କରିଦେଇଥିବା ସହ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ମହେଶତା ଏବଂ ତାଙ୍କ ଝିଅ ଜଗତସିଂହପୁର ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି।
ଆଚ୍ଛା, ମେଡ଼ିକାଲ କ'ଣ ପାଇଁ ଆସିଛନ୍ତି ଆଜି? କ'ଣ ହେଇଛି ଘଟଣା, କ'ଣ ଘଟିଲା?
ମେଡ଼ିକାଲରେ ସିଏ ମୋତେ ମୋ ଗାଁର ସିଏ ଦେଢ଼ଶୁର, ପୁଅ, ପୁତୁରା ହେରିକା ସବୁ ବାଡ଼େଇକିରି ମାରିକିରି, ମୋ ସ୍ୱାମୀ ହ୍ୟାଣ୍ଡିକ୍ୟାପ୍, ତାଙ୍କୁ ମାରିକିରି ମୋ ଗ୍ୟାରେଜ ଜିନିଷ ସବୁ ଭାଙ୍ଗିକିରି ଫୋପାଡ଼ି ଦେଇଛନ୍ତି। ମୁଁ ଯେତେ ନେହୁରା ହେଲି, ମୋର କେହି ଶୁଣିଲେନି ମୋ ଗୁହାରି। ମୋତେ ମାରିକିରି ଏମିତି କରିଦେଇଛନ୍ତି। ମୋର ମୋ ବେକରେ, ମୋ ମଙ୍ଗଳସୂତ୍ର, ମୋ କାନର ସବୁ ଛିଣ୍ଡେଇ ନେଇ ମୋତେ ଗଡ଼େଇ ପକେଇକି କହୁଛି ନଈରେ ଭସେଇ ଦିଅ, ମାରିଦିଅ। ସିଏ ଲିଙ୍ଗରାଜ ଖଣ୍ଡାୟତର ପୁଅ ଅରୁଣ ଖଣ୍ଡାୟତ ରାୟ, ଦେବରାଜ ଖଣ୍ଡାୟତ ପୁଅ ହେଉଛି ଅମ୍ବିତ ଖଣ୍ଡାୟତ ରାୟ, ସମ୍ବିତ ଖଣ୍ଡାୟତ ରାୟ, ଦୁଇ ଜଣ ମୋ ସ୍ୱାମୀକି ପୁରା ମାରିକିରି ଗଡ଼ଉଥିଲେ। ମୋ ସ୍ୱାମୀ ହ୍ୱିଲ୍ ଚେୟାର, 100% ହ୍ୟାଣ୍ଡିକ୍ୟାପ୍ ସିଏ। ଗୋଟେ ଗାଁ କ୍ଲବ୍ ଘର ସିଏ ଭାଙ୍ଗି ଯାଇଥିଲା, ତାକୁ ସିଏ ସଜଡ଼ା ସଜଡ଼ି କରିକି ମୁଁ 1,20,000 ଟଙ୍କା ଖର୍ଚ୍ଚ କରି ସୁନା ଗହଣା ବନ୍ଧା ପକେଇକିରି, ମୋ ସ୍ୱାମୀ ଯେହେତୁ କିଛି କରିପାରିବେନି, ସେଠି ମୁଁ ଟୁକୁରା ମୁକୁରା କରିକି ମୁଁ ଚଳୁଥିଲି। ମୋ ସ୍ୱାମୀ ମୋତେ ଚଳାଉଥିଲେ, ମୋ ଦୁଇଟା ଝିଅ। ଏବେ ସେ ସବୁ ଜିନିଷପତ୍ର ଭାଙ୍ଗିଦେଲେ, ମୁଁ ଏବେ ଚଳିବି କେମିତି? ମୋ ସ୍ୱାମୀ ଉପରେ ବିପଦ, ଖଣ୍ଡା ଧରି ଗୋଡ଼ଉଛନ୍ତି, ବଟି ମାଗୁଛନ୍ତି। ମୁଁ କରୋନା ଟାଇମ୍ରେ କେଉଁଠୁ ଆଣିବି, କେଉଁଠୁ ଦେବି? ଏ ଜମା ସହିପାରୁନାହାନ୍ତି।
ଏ ଯେଉଁ ବଟି ମାଗୁଛନ୍ତି, କିଛି ମାନେ ଯେଉଁମାନେ ପୂଜା ପାଇଁ ବଟି ମାଗୁଛନ୍ତି ନା କିଛି ତାଙ୍କର ମାନେ ଯେଉଁମାନେ ବେପାର ପାଇଁ?
ନାଇଁ, ବେପାର ପାଇଁ। ସେ କୁହନ୍ତି, କାହିଁ ତୁ ଏଠିକି ସରକାର ଜାଗାରେ ତୁ ଏଠି କରିଛୁ, ତୁ ଏଠୁ ଉଠିଯା, ତୁ କରିପାରିବୁନି କିଛି।
ପ୍ରଥମେ ଯେତେବେଳେ ଆପଣ ସେଠି ଗୋଟେ ଦୋକାନ କରିଛନ୍ତି, ଆପଣ ଗାଁର ମାନେ ପରମିସନ୍ ମଧ୍ୟ ନେଇଥିବେ?
ହଁ, ଗାଁରେ ପରମିସନ୍ ସେ ଦେଇଥିଲେ। 6 ବର୍ଷ ହେଲାଣି ମୋ ସ୍ୱାମୀଙ୍କର ଗୋଡ଼ ଖରାପ ହେଇଯାଇଛି। ସେ କ'ଣ କରିପାରିବେ ଅବିକା? ସେ କିଛି କରେଇ ଦେଉନାହାନ୍ତି। ମୋ ସ୍ୱାମୀ ବି ଗୋଟେ ଖେଳିବାକୁ ସେ ଯାଉଥିଲେ, ସେ ହ୍ୟାଣ୍ଡିକ୍ୟାପ୍ ଖେଳ ଖେଳନ୍ତି, ତାଙ୍କୁ ଖେଳେଇ ଦେଉନାହାନ୍ତି। ତାଙ୍କୁ ବଦନାମି କରିବେ ବୋଲି ଗାଣ୍ଡି ଗାଣ୍ଡି ନାଗିକିରି ଆଉ ରଖେଇ ଦେଉନାହାନ୍ତି। ଆଜି ମାରିକିରି, ଆଜି ମାରି ଦେଇଥାନ୍ତେ ସିଏ।
ବର୍ତ୍ତମାନ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ମୋ ସ୍ୱାସ୍ଥ୍ୟ ଭଲ ନାହିଁ। ମୋ ହଜବେଣ୍ଡକୁ ବଞ୍ଚାନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ନବୀନ ସରକାରଙ୍କୁ ନ୍ୟାୟ ମାଗୁଛି, ମୁଁ ଥଇଥାନ ମାଗୁଛି। ମୁଁ ଚଳିବି କେମିତି? ମୋ ଜିନିଷପତ୍ର ତ ଭାଙ୍ଗିଦେଲେ। ମୋ ସ୍ୱାମୀକି କେମିତି ମୁଁ ବଞ୍ଚେଇବି? ତାଙ୍କର ତ ଦୁଇ ଗୋଡ଼ କାମ କରୁନି। ମୁଁ ବହୁତ କଷ୍ଟରେ ମୁଁ ତାଙ୍କୁ ବଞ୍ଚେଇଦେଲି, ଏମାନେ କରେଇ ଦେଉନାହାନ୍ତି ମୋତେ କିଛି।
ପ୍ରଫୁଲ୍ଲ କୁମାର ଖଣ୍ଡାୟତ ରାୟ, ଘର ହେଉଛି ପୁରୁଣାଗଡ଼। ମୁଁ ଆଜ୍ଞା ଗୋଟେ ଦିବ୍ୟାଙ୍ଗ, ମୁଁ ହ୍ୟାଣ୍ଡିକ୍ୟାପ୍ ପିଲା। ମୋର 100% ହ୍ୟାଣ୍ଡିକ୍ୟାପ୍। ମୋ ଦୁଇଟାକ ଗୋଡ଼ ଅଚଳ ହେଇଯାଇଛି। ମୁଁ ହ୍ୱିଲ୍ ଚେୟାରରେ ରହୁଛି ସବୁବେଳ ପାଇଁ। ତ ମୁଁ ମୋ ଗାଁରେ ଗୋଟେ ଛୋଟ ଗ୍ୟାରେଜ୍ ଘରଟେ କରି ମୁଁ ତା ଦେହରେ ନିଜ ଗୁଜାରଣ ମେଣ୍ଟେନ୍ କରୁଥିଲି। ଆଜି କିଛି ଲୋକ ମୋ ଗାଁର, ସେମାନେ ମୋତେ କିଛି ଦଶହରା ଚାନ୍ଦା ମାଗିବାରୁ, ଆଜି ଆମ ଗାଁରେ ଗୋଟେ ପର୍ବ, ଦଶହରାର ଖଣ୍ଡା ଉଠା ପର୍ବ ଅଛି, ସେମାନେ ଆଜି ମୋତେ ଆଜି ହଠାତ୍ ସକାଳୁ ଆସି ଗାଁ ପାଇଁ ଚାନ୍ଦା ମାଗିଲେ। ମୁଁ କହିଲି କରୋନା ସମୟ, ବର୍ତ୍ତମାନ ବେପାର ନାହିଁ, ଆଉ ମୁଁ ତୁମକୁ ଆଜି କିଛି ଦେଇପାରିବି ନାହିଁ। ତ ସେମାନେ ହଠାତ୍ ଉତ୍ତ୍ୟକ୍ତ ହେଇକି ମୋତେ ମରାମରି କଲେ। ମୁଁ ସେଇଠୁ ଘରକୁ ପଳେଇଲି। ମୁଁ ଯେହେତୁ ଦିବ୍ୟାଙ୍ଗ, ମୁଁ ତାଙ୍କର କିଛି କରିପାରିଲିନି, ମୁଁ ସେଥିପାଇଁ ପଳେଇଲି। ଗଲା ପରେ ସେମାନେ ସମସ୍ତେ ଏକତ୍ରିତ ହୋଇ ଆସି ମୋର ଗ୍ୟାରେଜ୍ ଘରଟିକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି।
ମୁଁ ସେ ଗ୍ୟାରେଜ ଘରଟି ଯେତେବେଳେ କରିଥିଲି, ସେଇଟା ଗ୍ରାମବାସୀଙ୍କର। ମୁଁ ସେଠି କରିଥିବା ଅବସ୍ଥାରେ ମୁଁ ଗାଁ ଫଣ୍ଡକୁ ଲକ୍ଷେ ଟଙ୍କା ଦେଇଥିଲି। ପ୍ଲସ୍ ମୁଁ ଛୋଟ ଅବସ୍ଥାରେ ମୁଁ ଗୋଟେ ଚଳିବି ବୋଲି ସମସ୍ତଙ୍କୁ କହିବି ବୋଲିକି ସେଠି କରିଥିଲି। ତ ଆଜି କିଛି ଲୋକ ତା ଦେହରେ ମୋର ବିରୋଧ କରି ମୋତେ ଆଜି ମାରାମାରି କରିଛନ୍ତି। ମୋ ସ୍ତ୍ରୀକି ମାରିଛନ୍ତି, ସେ ବର୍ତ୍ତମାନ ମେଡ଼ିକାଲରେ ପଡ଼ିଛି। ଆଉ ମୋ ଗ୍ୟାରେଜଟିକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି। ଏପର୍ଯ୍ୟନ୍ତ ବି ମୋ ଜିନିଷପତ୍ର ସବୁ ସେଠି ବାହାରେ ପଡ଼ିଛି। ଯାହାର ସିଏ ହେଉଛି ଲିଙ୍ଗରାଜ ଖଣ୍ଡାୟତରେ, ତାଙ୍କ ପୁଅ ଅରୁଣ ଖଣ୍ଡାୟତ ରାୟ, ଆଉ ଦେବରାଜ ଖଣ୍ଡାୟତରେ, ତାଙ୍କର ଦୁଇ ପୁଅ ସିପୁନୁ ଆଉ ମିକୁନୁ, ଆଉ ସର୍ଜନ ସିଂ, କାପୁ ସର୍ଜନ ସିଂ, ଆଉ ରାସ୍ତିଲକ ଛୋଟରାୟ, ଆଉ ଜଣେ ସାର୍ ଅଛନ୍ତି, ରିଟାୟାର୍ଡ଼ ସାର୍, ତାଙ୍କର ବହୁତ ଭଦ୍ର ଫ୍ୟାମିଲି, ତାଙ୍କ ପୁଅ ଜଣେ ଦୀପାବେଲି, ଯିଏକି ବାହାରେ ଚାକିରି କରିଛନ୍ତି, ସିଏ ବି ଆଜି ଆସିକି ମୋ ସ୍ତ୍ରୀ ଉପରକୁ ହାତ ଉଠେଇଛନ୍ତି, ମୋତେ ତାକୁ ଟଣା ଓସରା କରିଛନ୍ତି ଆଉ ଲୁହା ରଡ଼ରେ ମାରିଛନ୍ତି। ମୋର ସମ୍ପୂର୍ଣ୍ଣ ପାଣି ଟାଙ୍କି ଠାରୁ ଆରମ୍ଭ କରି ମୋର ଗ୍ୟାରେଜର ସମସ୍ତ ମଟର ମେସିନାରୀ ଜିନିଷ ଠାରୁ ଆରମ୍ଭ କରି ମୋ ଟିଣ, ମୋ ବୋର୍ଡ଼ ଫୋର୍ଡ଼ ସବୁ ଭାଙ୍ଗିକିରି ଗୁଣ୍ଡ କରିଦେଇଛନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ବି ସେଠି ପଡ଼ିକି ରହିଛି। ମୁଁ ସେଥିପାଇଁ ମୁଁ ମୋ ମିସେସ୍କୁ ଆଣିକି ଆସି ମୁଁ କରିଛି, ହସ୍ପିଟାଲରେ ରଖିଛି। ସେ ବର୍ତ୍ତମାନ କଟକ ରେଫର ହେଲାଣି ଯିବା ପାଇଁ। ମୁଁ ଥାନାକୁ ଆସିଥିଲି, ମୁଁ ଏଫଆଇଆର୍ ଗୋଟେ ଦେଇକରି ମୁଁ ମୋ ନ୍ୟାୟ ଚାହୁଁଛି। ଆଉ ଯେହେତୁ ମୁଁ ଦିବ୍ୟାଙ୍ଗ ଜଣେ, ମୁଁ ସେଠି ଥଇଥାନ ହେଇକି ମୁଁ ଗୋଟେ ମୋ ନିଜ ବ୍ୟବସାୟ ଚଲେଇଥିଲି। ଆଜି ମୋତେ ଚାନ୍ଦା ମାଗି ମୋତେ ଆଜି ଏ ଅବସ୍ଥା କରିଛନ୍ତି। ମୁଁ ନ୍ୟାୟ ଚାହୁଁଛି। ଆଉ
ମୋ ନାଁ ତମନ୍ନା ଖଣ୍ଡାୟତ ରାୟ। ମୋ ବାପାଙ୍କ ନାଁ ପ୍ରଫୁଲ୍ଲ କୁମାର ଖଣ୍ଡାୟତ ରାୟ। ମୋ ମାଆଙ୍କ ନାଁ ମହେଶ୍ୱତା ଖଣ୍ଡାୟତ ରାୟ। ଆମ ଘର ପୁରୁଣାଗଡ଼, ଗାଁ ନାଁ ପୁରୁଣାଗଡ଼, ପୋଷ୍ଟ ଆଶ୍ରମପାଟଣା, ପଞ୍ଚାୟତ ଖଇରଙ୍ଗ।
ଆଚ୍ଛା, କ'ଣ ହେଇଛି ଆପଣ କାହିଁକି ଆପଣ ମାଆଙ୍କୁ ନେଇକି ମେଡ଼ିକାଲ ଅଛନ୍ତି? ସେପଟେ ବାପା ଯାଇକି ଥାନା ଯାଇ ଗୁହାରି ହେଉଛନ୍ତି, ମୋତେ ନ୍ୟାୟ ଦରକାର। ଘଟଣା କ'ଣ ଘଟିଲା ଆପଣଙ୍କର?
ଘଟଣା ଘଟିଲା କି ମୋ ବାପା ଜଣେ ହ୍ୟାଣ୍ଡିକ୍ୟାପ୍, ସେ 100% ହ୍ୟାଣ୍ଡିକ୍ୟାପ୍। ସେ ଆମେ ତାଙ୍କର ଦୁଇ ଝିଅ ଅଛୁ। ସେ ଆମକୁ ଚଳାଇବା ପାଇଁ ଛୋଟ ଗ୍ୟାରେଜଟେ କରିବା ପାଇଁ ଗାଁ ଲୋକଙ୍କ ଠାରୁ ପରମିସନ୍ ଆଣି ଗୋଟେ କ୍ଲବ୍ ଘରେ ସେ ଚଳିବା ଆମକୁ ଚଳାଇବା ପାଇଁ ଛୋଟ ମୋଟ ଗ୍ୟାରେଜଟେ କରିଥିଲେ। ସେ ଗ୍ୟାରେଜରେ ହିଁ ଆମେ ଚଳୁଥିଲୁ। ଆମଠାରୁ ବି ସେ ଦାଦାବଟି ମାଗିକି ନିଅନ୍ତି।
କିଏ କିଏ ସବୁ ଦାଦାବଟି ଆସିକି ଆପଣଙ୍କୁ ମାଗନ୍ତି?
ଅମ୍ବିତ ଖଣ୍ଡାୟତ ରାୟ, ସମ୍ବିତ ଖଣ୍ଡାୟତ ରାୟ, ଅରୁଣ ଖଣ୍ଡାୟତ ରାୟ, ଲିଙ୍ଗରାଜ ଖଣ୍ଡାୟତ ରାୟ।
ଯେଉଁମାନେ ଯେଉଁ ବଟି ମାଗନ୍ତି, କିଛି ପୂଜା ପାଇଁ ବଟି ମାଗନ୍ତି ନା ସବୁଦିନ ପରି ମାନେ ଯାଇ ମାସ ମାସ ଆସି ବଟି ମାଗନ୍ତି?
ସିଏ ତ ମାଗନ୍ତି ବଟି। ତାଙ୍କର ବି ଯେତେବେଳେ ଯାହା ଯାହା ଦରକାର, ସିଏ କହିବେ ଆମକୁ ଦେବାକୁ ତୁମେ ବାଧ୍ୟ। ମୁଁ ବାବାଙ୍କୁ ବହୁତ ଥର ପଚାରିଛି, ବାବା, ତାଙ୍କ ପଇସା ଆପଣ ଦେଉଛନ୍ତି କ'ଣ ପାଇଁ? ବାବା କହିଲେ, ମୁଁ ତାଙ୍କ ଆମ ଗାଁ ଏଇଟା, ମୁଁ ସେ କ୍ଲବ୍ ଘରେ ଗ୍ୟାରେଜ୍ କରିଛି ବୋଲି ସେଥିପାଇଁ ମୁଁ ତାଙ୍କୁ ପଇସା ଦେଉଛି। ମୁଁ କହିଲି, ବାବା, ସରକାର ତ ସବୁ ସୁବିଧା ସୁଯୋଗ ଦେଉଛି, ଆମେ ତାଙ୍କମାନଙ୍କୁ କାହିଁ ପଇସା ଦେବା? ବାବା ସେ କିଛି ମୁଣ୍ଡରେ ଧରନ୍ତିନି। ଏବେ କରୋନା ଟାଇମ୍ରେ ବାବା ପଇସା ଦେଇନଥିଲେ, ପଇସା ଦେଇଥିଲେ, କମ୍ ପଇସା ଦେଇଥିଲେ।
ଆକ୍ରମଣ କଲେ ଘରେ କାହାକୁ କାହାକୁ ଆକ୍ରମଣ କରିଛନ୍ତି?
ମୋ ମାଆଙ୍କୁ, ମୋ ବାବାଙ୍କୁ ଆଉ ମୋତେ ସମସ୍ତେ ଆକ୍ରମଣ କଲେ। ମୋ ମମିଙ୍କୁ ଗୋଟେ ପାଇପ୍ରେ ମାରିଲେ, ମୋତେ ବି ମାରିଲେ, ମୋତେ ଟେକା ଫୋପାଡ଼ିଲେ, ମୋତେ ଫୋପାଡ଼ିକି ମୋ ଉପରେ ଚଢ଼ିଗଲେ, ମୋ ମମିଙ୍କ ଉପରେ ବି ଚଢ଼ିଗଲେ। ମୋ ବାବା ହ୍ୱିଲ୍ ଚେୟାରରେ ବସିଥିଲେ, ତାଙ୍କୁ ଫୋପାଡ଼ି ଦେଲେ। ମୁଁ ତାଙ୍କୁ ହ୍ୱିଲ୍ ଚେୟାରରେ ବସେଇକି ଘରକୁ ପଠେଇଦେଲି। ମୋତେ କିନ୍ତୁ ସେମାନେ ଛାଡ଼ିଲେନି। ଆମ ଗ୍ୟାରେଜରେ ଯାହା ଜିନିଷ ଥିଲା ସବୁ ଭାଙ୍ଗିଦେଲେ, ସାଇକେଲ, ଗାଡ଼ି, ଯାହା ଥିଲା, ଟାଙ୍କି, ଗ୍ୟାରେଜର ଯେତିକ ସାମଗ୍ରୀ ସବୁ ସବୁ ଭାଙ୍ଗିଦେଲେ। ମୋତେ ବି ବାଡ଼େଇଲେ। ତା ଦେହରେ ଲିଙ୍ଗରାଜ ଖଣ୍ଡାୟତରେ।
ଆପଣଙ୍କ ମା ଏବେ ଅଛନ୍ତି, ଯେଉଁ ଯେଉଁ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ବର୍ତ୍ତମାନ?
ସେ ତ ଏବେ ମୂଳରୁ ଠିକ୍ ହିଁ ନାହାନ୍ତି। ତାଙ୍କ ଗୋଡ଼କୁ ବାଡ଼େଇଛନ୍ତି, ତାଙ୍କ ହାତକୁ ବାଡ଼େଇଛନ୍ତି, ମୋ ହାତକୁ ବି ବାଡ଼େଇଛନ୍ତି। ମୁଁ ଜଣେ ଭଲିବଲ୍ ପ୍ଲେୟାର୍, ମୁଁ ଇଣ୍ଟର ଡିଷ୍ଟ୍ରିକ୍ଟ ଖେଳିକି ଆସିଛି। ଏବେ ବି ମୁଁ ଟ୍ରେନିଂ ନେଉଛି। ଆଗକୁ ତା ମାସକୁ ବି ମୋର ଅଛି, ଗେମ୍ ଅଛି। ସେମାନେ ବି କହିଥିଲେ ତୁମେ ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କଲେ ଆଉ ଇଣ୍ଟରନ୍ୟାସନାଲ୍ ସବୁ ଖେଳିବାକୁ ଯିବ। କିନ୍ତୁ ସିଏ ମୋ ହାତକୁ ବାଡ଼େଇଛି, ମୋ ହାତ ବି ଏବେ ଫୁଲି ଯାଇଛି। ମୁଁ କ'ଣ କରିବି, ମୁଁ ସେ ଭାବୁଛି। ମୋ ବାବା ବି ଜଣେ ସ୍ପୋର୍ଟସରେ ଖେଳନ୍ତି। ସେମାନେ ସିଏ ଅଲମ୍ପିକ୍ ଖେଳିବେ ବୋଲି, ବାହାରକୁ ଯିବେ ବୋଲି, ପାସପୋର୍ଟ ତିଆରି କରିବେ ବୋଲି ତାଙ୍କୁ ତିଆରି କରି ଦେଉନାହାନ୍ତି। ଖାଲି ଯାଇକି ଥାନାରେ କେସ୍ ଦେଉଛନ୍ତି ମିଛ ଇଏରେ। ଆଜି ଯେମିତି ମୋ ବାବା ହ୍ୱିଲ୍ ଚେୟାରରେ ବସିଥିଲେ, ତାଙ୍କୁ ବାଡ଼େଇଲେ, ମୋତେ ବି ବାଡ଼େଇଲେ। ଏତିକି କହିବି ଆଉ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।